ଅନିଲ ଜିକେ ୱାର୍ଲ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ କେଉଁ ଜିଲ୍ଲାରେ କେତୋଟି ପୋଲିସ ଷ୍ଟେସନ ଅଛି, ସେହି ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, କିଛି ନା କିଛି ଶିଖିବାକୁ ପାଇବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ପାଖରେ ଆମର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ତ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଅନୁଗୁଳ ଜିଲ୍ଲାରେ କେତୋଟି ପୋଲିସ ଷ୍ଟେସନ ଅଛି? ଉତ୍ତରଟି ହେଲା 20ଟି। ଅନୁଗୁଳ ଜିଲ୍ଲାରେ 20ଟି ପୋଲିସ ଷ୍ଟେସନ ଅଛି। ଗଞ୍ଜାମ ଜିଲ୍ଲାରେ କେତୋଟି ପୋଲିସ ଷ୍ଟେସନ ଅଛି? ଉତ୍ତରଟି ହେଲା 17ଟି। ଗଞ୍ଜାମ ଜିଲ୍ଲାରେ 17ଟି ପୋଲିସ ଷ୍ଟେସନ ଅଛି। କଳାହାଣ୍ଡି ଜିଲ୍ଲାରେ କେତୋଟି ପୋଲିସ ଷ୍ଟେସନ ଅଛି? ଉତ୍ତରଟି ହେଲା 12ଟି। କଳାହାଣ୍ଡି ଜିଲ୍ଲାରେ 12ଟି ପୋଲିସ ଷ୍ଟେସନ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କେତୋଟି ପୋଲିସ ଷ୍ଟେସନ ଅଛି? ଉତ୍ତରଟି ହେଲା 7ଟି। କେନ୍ଦ୍ରାପଡ଼ା ଜିଲ୍ଲାରେ 7ଟି ପୋଲିସ ଷ୍ଟେସନ ଅଛି। ଖୋର୍ଦ୍ଧା ଜିଲ୍ଲାରେ କେତୋଟି ପୋଲିସ ଷ୍ଟେସନ ଅଛି? ଉତ୍ତରଟି ହେଲା 23ଟି। ଖୋର୍ଦ୍ଧା ଜିଲ୍ଲାରେ 23ଟି ପୋଲିସ ଷ୍ଟେସନ ଅଛି। ଯାଜପୁର ଜିଲ୍ଲାରେ କେତୋଟି ପୋଲିସ ଷ୍ଟେସନ ଅଛି? ଉତ୍ତରଟି ହେଲା 12ଟି। ଯାଜପୁର ଜିଲ୍ଲାରେ 12ଟି ପୋଲିସ ଷ୍ଟେସନ ଅଛି। ଢେଙ୍କାନାଳ ଜିଲ୍ଲାରେ କେତୋଟି ପୋଲିସ ଷ୍ଟେସନ ଅଛି? ଉତ୍ତରଟି ହେଲା 11ଟି। ଢେଙ୍କାନାଳ ଜିଲ୍ଲାରେ 11ଟି ପୋଲିସ ଷ୍ଟେସନ ଅଛି। ନୟାଗଡ଼ ଜିଲ୍ଲାରେ କେତୋଟି ପୋଲିସ ଷ୍ଟେସନ ଅଛି? ଉତ୍ତରଟି ହେଲା 9ଟି। ନୟାଗଡ଼ ଜିଲ୍ଲାରେ 9ଟି ପୋଲିସ ଷ୍ଟେସନ ଅଛି। ନୂଆପଡ଼ା ଜିଲ୍ଲାରେ କେତୋଟି ପୋଲିସ ଷ୍ଟେସନ ଅଛି? ଉତ୍ତରଟି ହେଲା 6ଟି। ନୂଆପଡ଼ା ଜିଲ୍ଲାରେ 6ଟି ପୋଲିସ ଷ୍ଟେସନ ଅଛି। କଟକ ଜିଲ୍ଲାରେ କେତୋଟି ପୋଲିସ ଷ୍ଟେସନ ଅଛି? ଉତ୍ତରଟି ହେଲା 28ଟି। କଟକ ଜିଲ୍ଲାରେ 28ଟି ପୋଲିସ ଷ୍ଟେସନ ଅଛି। ଗଜପତି ଜିଲ୍ଲାରେ କେତୋଟି ପୋଲିସ ଷ୍ଟେସନ ଅଛି? ଉତ୍ତରଟି ହେଲା 10ଟି। ଗଜପତି ଜିଲ୍ଲାରେ 10ଟି ପୋଲିସ ଷ୍ଟେସନ ଅଛି। କେନ୍ଦୁଝର ଜିଲ୍ଲାରେ କେତୋଟି ପୋଲିସ ଷ୍ଟେସନ ଅଛି? ଉତ୍ତରଟି ହେଲା 20ଟି। କେନ୍ଦୁଝର ଜିଲ୍ଲାରେ 20ଟି ପୋଲିସ ଷ୍ଟେସନ ଅଛି।